ତମେ ଯଦି ଭାବୁଥାଅ ତୁମ ପାଇଁ ମୋ ଦୁନିଆରେ ଆଉ କିଛି ନାହିଁ ବୋଲି, ତାହେଲେ ଥରେ ଫେରିଆସ, ତାହେଲେ ଥରେ ଫେରିଆସ କେବଳ ଦେଖିବା ପାଇଁ। ତୁମ ପାଇଁ ମୋ ହୃଦୟରେ ରହିଛି ପର୍ଯ୍ୟାପ୍ତ ଭଲ ପାଇବା ଆଉ ଅନେକ ଛୋଟ ବଡ଼ ସ୍ୱପ୍ନ। ଆସ ଦେଖିବ କେମିତି ସେମାନେ ଏପର୍ଯ୍ୟନ୍ତ ସେମିତି ବଞ୍ଚି ରହିଛନ୍ତି। ଆସ ଦେଖିବ କେମିତି ସେମାନେ ଏପର୍ଯ୍ୟନ୍ତ ବି ସେମିତି ଚାହିଁ ରହିଛନ୍ତି ଏଇ ଗୋଟିଏ ଆଶାରେ, ତମେ ଆସିବ ପୁଣି ଥରେ ସେମାନଙ୍କ ପାଖକୁ, ପୁଣି ଥରେ ଛାତିରେ ଛୋଇ ରହି, ପୁଣି ଥରେ ଛାତିରେ ଶୋଇ ରହି ତାରା ଗଣିବା ଆକାଶରେ, ଆଉ ହଜିଯିବା ଜହ୍ନର କଳଙ୍କ ଭିତରେ, ଆଉ ହଜିଯିବା ଜହ୍ନର କଳଙ୍କ ଭିତରେ। ମୋ ପ୍ରେୟସୀ କବିତା ସଙ୍କଳନର ଗୋଟିଏ ରୋମାଣ୍ଟିକ୍ ଚେତନାଧର୍ମୀ କବିତା ଆପଣମାନଙ୍କୁ ଆଜି ଶୁଣେଇବି। ହୁଏତ ଏ କବିତାଟି ଆପଣମାନଙ୍କ ହୃଦୟକୁ ସ୍ପର୍ଶ ନିଶ୍ଚିନ୍ତ କରିବ। ଆପଣମାନେ ଟିକିଏ ହଜିଯିବେ ଆପଣଙ୍କର ପ୍ରେମିକା କୋଳରେ ଆଉ ଭାବିବେ ପୂର୍ବ ସ୍ମୃତି କଥା। ତେବେ ଚାଲନ୍ତୁ ନା ଶୁଣିବା ମୋ ପ୍ରେୟସୀ କବିତା ସଙ୍କଳନର ଗୋଟିଏ କବିତା, ଯାହାର ଶୀର୍ଷକ ହେଉଛି ସ୍ୱର୍ଗୀୟ ମିଳନ। ଚାଲନ୍ତୁ ଶୁଣିବା ସ୍ୱର୍ଗୀୟ ମିଳନ। ସୌନ୍ଦର୍ଯ୍ୟ ତୁମ ଆଖିର, ମାଧୁର୍ଯ୍ୟ ତୁମ ରୂପର, ବାସ୍ନା ତୁମ ଦେହର, ସ୍ପର୍ଶ ତୁମ ଛୁଆଁର, ଚୁମ୍ବକୀୟତା ତୁମ ଆକର୍ଷଣର, ଉଷ୍ମତା ତୁମ ଆଲିଙ୍ଗନର। ଚୁମ୍ବକୀୟତା ତୁମ ଆକର୍ଷଣର, ଉଷ୍ମତା ତୁମ ଆଲିଙ୍ଗନର, ସ୍ପନ୍ଦନ ତୁମ ହୃଦୟର। ତୃଷ୍ଣା ତୁମକୁ ଚୁମିବାର, ନିଶା ତୁମକୁ ପାଇବାର, ଖୁସି ତୁମକୁ ହରେଇବାର, ମିଳନ କେବଳ ଦୁଇଟି ଆତ୍ମାର, ମିଳନ କେବଳ ଦୁଇଟି ଆତ୍ମାର। ଯନ୍ତ୍ରଣା ତୁମ ବିଚ୍ଛେଦର, ସ୍ୱପ୍ନ ଆମ ଭଲ ପାଇବାର, ସମ୍ପର୍କ ଜନ୍ମ ଜନ୍ମାନ୍ତରର, ସ୍ମୃତି ତୁମକୁ ସାଇଥିବାର, ଅତୀତ ଅତୀତ ଖାଲି ପୁଳାଏ ପାଉଁଶର, ଅତୀତ ଖାଲି ପୁଳାଏ ପାଉଁଶର। ଭାବନା କେଇ ଟୋପା ଲୁହର, ବାସ୍ତବତା ତୁମେ ଆଉ କାହାର। ଭାବନା କେଇ ଟୋପା ଲୁହର, ବାସ୍ତବତା ତମେ ଆଉ କାହାର। ଅତି ବାସ୍ତବତା କ'ଣ ଜାଣିଛ? ତୁମେ ମୋର, କେବଳ ମୋର। ହଁ, ତମେ ମୋର, ସାତ ଜନ୍ମ ପାଇଁ କେବଳ ମୋର।